ଏଲେପିରୁ କୋଚି ଯିବା ରାସ୍ତାରେ ଗୋଟେ ବିଚ୍ ସାଇଡ଼୍ ଅଛି, ମେରାଇନ୍ ସାଇଡ଼୍ଟା ଅଛି। ତ ସେ ଜାଗାରେ ଟିକେ ଅଟକିଛୁ, ଦେଖିଦେବା ବିଚ୍ର ଭ୍ୟୁ କେମିତି କ'ଣ ଅଛି।
କେମିତି ଭ୍ୟୁ ଅଛି, ମାନେ ଫଟୋ ପଏଣ୍ଟଟା ବୋଧେ ଏଇଟା, ମାନେ ବିଚ୍ ଆହୁରି ଅଛି ଯିବା ପାଇଁ। ଏଇଟା ଫଟୋ ପଏଣ୍ଟଟା, ଜଷ୍ଟ ସେ ଡ୍ରାଇଭର ଆଣିକି
ଆମ ନେକ୍ସଟ ଡେଷ୍ଟିନେସନ୍ ଅଛି ସରାଇ ବ୍ରିଜ୍ କୋଚିର। ବେଶୀ ବଡ଼ ବିଚ୍ ନୁହେଁ, ଦେଖିଲେ ଜଣାପଡ଼େ କେମିତି କ'ଣ ବିଚ୍ର।
ଆଉ ଏଇ ବିଚ୍ଟା, ମାନେ ଫଟୋ ପଏଣ୍ଟଟା କ'ଣ କେମିତି ଅଛି ଆମେ
ମେରାଇନ୍ ପଏଣ୍ଟଟା, ହଁ, ଚାଲ ଦେଖିବା। ହୁଁ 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 ଆମ ଚାନ୍ଦିପୁର ଟାଇପ୍ର ବିଚଟା ଅଛି ନା କି? ସେଇଠି ଅଛି। ଏଠି ଛାଇଟା ଅଛି, ଏଠି ବସା। ଓଡ଼ିଶାରେ ତ ବହୁତ ଗୁପଚୁପ୍ ଖାଇଛେ, ଟିକେ ଟ୍ରାଏ କରିବା କେରଳ ଗୁପଚୁପ୍ କେମିତି ଅଛି। ଓକେ, କେମିତି ଲାଗୁଛି? ଭଲ ନାହିଁ ଦାଦା? କେମିତି ଲାଗୁଛି ଟେଷ୍ଟ? ୟାକ୍।
ଓଡ଼ିଶା ଗୁପଚୁପ ଭଲ।
ଆମ ଓଡ଼ିଶା ବେଷ୍ଟ ନା?
ଆମ ଯାଜପୁର।
ୟେସ୍। ପ୍ଲେନ୍ ପେପର୍ ଅଛି ନା? ନୂଆ କ୍ୟାପ୍ ଗୋଟେ କିଣିଛନ୍ତି, ଫୁଲ୍ ଷ୍ଟାଇଲ୍ ନାଇଁ କି? ହଉ ହଉ, ହେଲା ହେଲା। ବିଚ୍ ବାଲା ଡ୍ରେସ୍ ଅଣାନି ବୋଲେ ବିଚ୍ ବାଲା ଡ୍ରେସ୍ ପାଇଁ ସପିଂ ଚାଲିଛି, ବିଚ୍ ଡ୍ରେସ୍।
ଆଉ ଟିକେ ମାର୍କେଟିଂ କରିଦେଲୁ। ମୁଇଁ ଟୋପିଟା ବି ଟିକେ କିଣି ଦେଇଛି।
ଟୋପି କିଣିକି ଝିଅ ଷ୍ଟାଇଲ୍ ମାରୁଛି ନାଇଁ କି?
ୟେସ୍। ଏଠି ଏତେ ପ୍ରାଇସ୍ ପରଫ୍ୟୁମ୍କୁ ଇଏ ଟୋଟାଲି ଶୁଣିବାର ନାହିଁ। ଖାଲି ଇଏ ପରଫ୍ୟୁମ୍ ନେବି, ସେ ପରଫ୍ୟୁମ୍ ନେବି। ପୁଅ ପିଲାଙ୍କର ଖାଲି କୁହନ୍ତି ଝିଅ ପିଲା ଡ୍ରେସ୍ କିଣିବି, ଇଏ ପରଫ୍ୟୁମ୍ ଆଙ୍କର ସରୁନି। ବାଛିକି ଖାଲି ପଇସା କୋଉଟା 600, ଏତିକି ଟିକି କହୁଛି। ଇଏ ଭାଇ ତାଙ୍କର ଦେଖେଇବାରେ ବ୍ୟସ୍ତ, ଇଏ ଲୋକ ଖାଲି କିଣିବାରେ ବ୍ୟସ୍ତ। ଏତିକି ପରଫ୍ୟୁମ୍ ଦେଖିଲେଣି, କଣ କରିବ ପଇସା। नहीं, ओनली जेंट्स चाहिए।
ओनली जेंट्स के लिए।
हाँ।
थोड़ा कुछ फ्लावरिंग फ्लावरिंग चॉकलेट।
इसका क्वांटिटी ऐसा आएगा, ये बिग साइज है, ये 12 6 ml, ये 3 ml का है।
ये वाला?
ये 3 ml का है, ये 6 ml का है, ये 12 ml का है। ये
नहीं।
ତାପରେ ସେଟା ଯିବ ନା କଣ? ଆମେ ଓହ୍ଲେଇବା କାହିଁକି?
ଓହ୍ଲେଇକି
ଓହ୍ଲେଇକି ଫଟୋ ଫଟୋ ଉଠେଇବା।
ମୁଁ ଓହ୍ଲେଇବିନି।
ଏ ଗାଡ଼ିରେ ବସ।
ଗାଡ଼ିରେ ବସିକି ମଜା ଆସିବ।
ଲାଗୁଛି କି ଏଇଟା?
ଗରମରେ ଓହ୍ଲେଇବି।
ଏଠି ବସିବା ନା, ମଜା ଲାଗିବ।
ମଜା ଲାଗିବ ନା? ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ମାନେ ବୋଟ୍ରେ ରୋଡ।
ବୋଟ୍ରେ ପାର ହେଇଯାଉଛ, ଡଙ୍ଗା ଆମର ବଡ଼ ଡଙ୍ଗା ଆଉ।
ଆମର ବାଇକ୍ ଯାଏ, ଏଠି ବସ୍ ଯାଉଛି, କାର ଯାଉଛି, ସବୁ ଗାଡ଼ି ଯାଉଛି, ମାଲ ଗାଡ଼ି ବି ଯାଉଛି। ଆମର ଯେମିତି ସ୍କୁଲରେ ଯୋଉ ଡେସ୍କ ଆଉ ସେମିତି ପଡ଼ିଛି।
ଏଇଟା ଭଲ ନା ଆଉ। ମଜା ନା ଆଉ।
ଦେଖ।
ହଁ, ଏଇଟା ବେଶୀ ଲମ୍ବା ନାହିଁ, ଏଇଠି ପଥର ପଥର ସେପଟେ ଅଛି।
ବିକ୍ରି ହବା ଜିନିଷ ବି ନାହିଁ।
ନା, ଏ ବିକ୍ରି ବିଚ୍ଟା, ମେନ୍ ବିଚ୍ଟା ସେଇଠି। ନା, ଏଇଟା ଷ୍ଟ୍ରେ ସବୁବେଳେ ଏଇଠି, ଜୁଆର ନାହିଁ, ଏଇଟା ଗଣ୍ଡଟା।
ଜୁଆର ସେଟା କୋଉଟା?
ହୁଁ, ଏଇ ଆଗରେ ଆଗରେ ଯୋଉ ଗାଡ଼ି ଫାଡ଼ି ଛିଡ଼ା ହେଇନି, ସେଇ ଜଷ୍ଟ ଆଗରେ।
ଜୁଆର ବେଶୀ ନାହିଁ। ଆମର ସେ ପୁରୀ
ସେଇଥିପାଇଁ ତ ସେମାନେ ଇଣ୍ଟରେଷ୍ଟ ହେଇକି ଯାଆନ୍ତି ପୁରୀ।
ଠିକ୍ ଅଛି ନା, ଓପନ୍ ଟେରିସ୍।
ନେକ୍ସଟ ବସିବି।
ସେଇଟା ପୁରା ପାଖରେ। ଏଠିକି ଆସ, ଏଠି ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି। ଏବେ ସୂର୍ଯ୍ୟ ଅସ୍ତ ହେଉଛି ନା, ରେଡ଼ିସ୍ ରେଡ଼ିସ୍ ଆସୁଛି ଏଇ ଜାଗାଟାରେ, ହେଲା କି? କେମଟା ଟିକେ ରେଡ଼ିସ୍ ରେଡ଼ିସ୍ ଲାଗୁନି? ଆଉ ଟିକେ ଡାଉନ୍ ହେଇଯିବ, ଆହୁରି ବଢ଼ିଆ ଲାଗିବ। ଟପ୍।
ସେ ଅସ୍ତ ହେଲା ବେଳେ ସାଇକି ହେଇଯାଏ ଅସ୍ତ।
କ'ଣ ଦେବେ ଭାଇନା? ଆମେ ତ ଓଡ଼ିଆ ଲୋକ ଆସିଛୁ, ଆପଣ ବି ଓଡ଼ିଆ, କ'ଣ ଦେବେ ଖାଇବାକୁ କୁହନ୍ତୁ।
ଏଇଠି ହେଲା କାରିମେନ ଭଲ।
ମାଛ ନା, ରାତିରେ ତ ଆସିବା, ରାତିରେ ଆମେ ଏବେ କ'ଣ ଖାଇବା? ରାତିରେ ମାଛ ଭାତ ଡିସ୍ କରିବା।
ଆପଣ କ'ଣ ଖାଇବେ?
ଏଗ ଫ୍ରାଏଡ୍ ରାଇସ୍ ସାଙ୍ଗରେ କ'ଣ ଭଲ ହବ?
ଚିଲି ପ୍ରନ୍ ଖାଇବା କି?
ଚିଲି ପ୍ରନ୍।
ଖାଉନି?
ହଁ, ମୋର Chilli prawn.
ଚିଲି ପ୍ରନ୍ ଖାଇବା। Chilli
ଆଉ କଙ୍କଡ଼ା ହବ, କଙ୍କଡ଼ା।
ଇଏ ମିଳିଲା ସେଟା। ଆଗରୁ ମିଳୁଥିଲା, ଏବେ ମିଳୁନି।
ହାଏ, ରାତି ଆସିକି ପାଖାପାଖି 11ଟା 12ଟା ହେଲାଣି। ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ଏବେ ବି ଲୋକ ଅଛନ୍ତି ବିଚ୍ରେ।
ବିଚ୍ ସାଇଡ଼୍ରେ ବସି ବୁଲୁଛୁ, ମଜା ଲାଗୁଛି ଏବେ।
ଲୋକ ବି ଏଠି ବହୁତ ଲୋକ ଏନ୍ଜୟ ବି କରୁଛନ୍ତି, ବସିଛନ୍ତି।
ବେଶୀ ଜୋର ହବା ନାହିଁ, ହାଲକା ହାଲକା ପବନ ଦଉଛି, ସମୁଦ୍ରର ହାଲକା ହାଲକା ୱେଭ୍ ଆସୁଛି, ମଜା ଲାଗୁଛି।
ଆମର ଆଜି ଲାଷ୍ଟ ଜର୍ଣ୍ଣି, ଲାଷ୍ଟ ଦିନ। ଆଉ ଏଇଟା କି ବିଚ୍?
ଚେରାଇ ବିଚ୍।
ହଁ, ଚେରାଇ ବିଚ୍ରେ ଆମର ଲାଷ୍ଟ ଦିନ ଥିଲା। ଆଉ ଏବେ ଡିନର କରିବୁ।
ସରିଗଲା ସବୁ, ଭଲ ଲାଗୁନି। 5-6 ଡେଜ୍ କେମିତି ପଳେଇଲା କିଛି ଜଣା ପଡ଼ିଲା। ଫୁଲ୍ ଏନ୍ଜୟମେଣ୍ଟ କଲୁ, ବଟ୍ ଏବେ ଛାଡ଼ିକି ଯିବା ପାଇଁ ଟିକେ ମନ ଭଲ ଲାଗୁନି। କ'ଣ କରିବା କୁହନ୍ତୁ?
ଆଉ କାଲି ସକାଳୁ ଉଠିକି ପଳେଇବୁ। ଇଚ୍ଛା ହଉନି ଟୋଟାଲ୍ ଯିବାକୁ। କେରଳ ବହୁତ ଭଲ ଲାଗିଲା, ଆପଣମାନେ ଆସନ୍ତୁ, ବୁଲିକି ଯିବେ।
ଆଉ କିଛି ନା, ମୋ ମୁଡ୍ ଭଲ ଲାଗୁନି, ମନ ମୁଁ କିଛି କହିବିନି।
ଆଉ ଡିନରରେ କ'ଣ ଖାଇବ?
ଦେଖିବା, ଲାଷ୍ଟ କେରଳ ଡିନର ଯାହା ଗୋଟେ ଖାଇଦେଇ ଯିବା।
ମୋର ପେଟ ଟୋଟାଲ ଯିବାକୁ ଇଚ୍ଛା ହଉନି।
ସରିଗଲା।
ଆମେ ରହିଲୁ କେରଳରେ।
Travelling ସରିଗଲା। ଟ୍ରାଭେଲିଂ ସରିଗଲା, କାଲି ଫ୍ଲାଇଟ୍ ଅଛି ସକାଳ ମର୍ଣ୍ଣିଂରେ। ଜଲ୍ଦି ଜଲ୍ଦି ଖାଇକି ଶୋଇବା, ସକାଳୁ ଉଠିକି ଯିବା।
ଫଟୋ ଫଟୋ ଉଠେଇବା ପାଇଁ ମସ୍ତ ଅଛି।
ଆଉ ଏପଟେ ଦେଖେଇ ଦଉଛି।
କୋଉଟା?
ଆମର ଯିବାକୁ ଇଚ୍ଛା ହଉଛି ନା ଭାଇ ଭାଉଜ?
ବିଲକୁଲ ବି ଇଚ୍ଛା ହଉନି, ମନ ପୁରା ଖରାପ ଅଛି।
ମନ ଦୁଃଖ।
ଏତେ ବଢିଆ ପ୍ଲେସ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ହିଁ ହଉନି।
ଯିବାନି, ରହିଯିବେ।
ରହିଯିବା ଚାଲ।
ରହିକି କ'ଣ କରିବା?
କଦଳୀ ନଡ଼ିଆ ଚାଷ।
କଦଳୀ ଆଉ ନଡ଼ିଆ ବିକ୍ରି କରିବା।
ଡିଟେଲ୍ସ ପଠେଇ ଦଉଛୁ ଆପଣ।
ଆପଣମାନେ ବିୟର ଯେତିକି ପଇସା ପଠେଇବେ ଆମେ
ଆପଣ ଟଙ୍କାଟେ ଟଙ୍କାଟେ ବି ଦାନ କଲେ ଆମେ ରହିଯିବୁ ଏଇଠି। Bye bye, good night. ଆମେ ଏବେ କୋଚିର ଏୟାରପୋର୍ଟରେ ଅଛୁ। ଫାଇନାଲି ଜର୍ଣ୍ଣି ସବୁ ସରିଗଲା। ଏବେ ରିଟର୍ଣ୍ଣ କରିବୁ କୋଚିରୁ ମୁମ୍ବାଇ, ମୁମ୍ବାଇରୁ ଦେନ୍ ଭୁବନେଶ୍ୱର। ଆଉ ସେଇଠି ଆମର ସମସ୍ତେ ଅଛନ୍ତି। ଜର୍ଣ୍ଣି ସରିଲା।
ସିକ୍ୟୁରିଟି ଚେକିଂ ସରିଲା, ଘରକୁ ଯିବ ଫାଇନାଲି। ମୁହଁ ଶୁଖେଇଛ, ଭଲ ଲାଗୁନି ଯିବା ପାଇଁ? ଚାଲ ଚାଲ, ଭୁବନେଶ୍ୱରରେ ବୁଲିବା ଚାଲ। ଜମା ଇଚ୍ଛା ହଉନି ଯିବା ପାଇଁ? ରହିଯିବ ଏଇଠି, ମନ ଦୁଃଖ କରୁଛ? ଓ।
ମୁଁ ଯାଇକି କଦଳୀ ନଡ଼ିଆ ବିକ୍ରି କରି ପଛେ ଯିବିନି।
ହଉ ହଉ, ଏବେ ରିକ୍ସା ଠେଲ। ଫାଇନାଲି ରିଟର୍ନ କରିବା ତ ଯିବା।
Finally, finally, finally.
Finally.
ପଳେଇବୁ।
ଫାଇନାଲି ପଳେଇବା। ମୋ ଆଖି ଫୁଲି ଯାଇଛି ଦେଖ, ମୋର ଯିବା ପାଇଁ ଟୋଟାଲି ଇଚ୍ଛା ହଉନି। ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ଟ୍ରାଭେଲ୍ ଭୁବନେଶ୍ୱର।
ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେଇକି 1:55 ଅଛି ଫ୍ଲାଇଟ୍, ଖାଇ ଦେଇକି ବାହାରିଯିବୁ। ତାପରେ ନେକ୍ସଟ ଆପଣଙ୍କ ସହ ଦେଖାଯିବ ଭୁବନେଶ୍ୱରରେ। Welcome to Mumbai Airport.
କିଛି ମିଳୁନି, ଏତେ ବଡ଼ ଏୟାରପୋର୍ଟ, ମୋତେ କିଛି କୋଉଠି ମିଳୁନି, ପୁରା କନଫ୍ୟୁଜିଂ ରହୁଛି। ଚାଲ ଚାଲ।
ଆମେ ବାବୁନ।
ଟାଇମ୍ ନାହିଁ, ମୁମ୍ବାଇ ଏୟାରପୋର୍ଟ ବୁଲିବନି, ଖାଲି ଫଟାଫଟ ଚଟପଟ ଖିଆ ହବ, ଚାଲା ହବ, ନାଇଁ? ପହଞ୍ଚିଗଲେ ଭୁବନେଶ୍ୱରରେ। ବସି ବସି ତ ମୁଣ୍ଡ ବୁଲେଇଲାଣି।
ପୁରା ମୁଣ୍ଡ ପୁରା ଚକିରି କାଟି ଦଉଛି। ପହଞ୍ଚିଗଲୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପହଞ୍ଚିଗଲେ, ଏବେ ଘରକୁ ଯିବା, ଖାଇ ପିଇ
କଣ ଟିକେ ଖାଇ ପିଇ ଦେଇକି ପୁଣି ଆହୁରି 3 ଘଣ୍ଟା ଲାଗିବ। ଆଉ 3 ଘଣ୍ଟାରେ ଆଉ ଟିକେ ମୁଣ୍ଡ ବୁଲେଇଦବ। ଯାଇକି ଟିକେ ପହଞ୍ଚିକି ପଖାଳ ଆଉ ଆଳୁ ଚକଟା ଖାଇଲେ ଟିକେ ଶାନ୍ତି। ଏତେ ଟାୟାର୍ଡ ଲାଗୁଛି ବାବାରେ।
ମ୍ୟାଡ଼ାମ ଯିବେ? ଆଉ ଭାଇ ଯିବେ?
କୁଆଡ଼େ ଯିବେ?
ଅଟୋ ହବ, ଅଟୋ।
ଆଉ ସିଆଡ଼େ ଗାଡ଼ି ପାର୍କିଂ ହେଇଛି, ଗାଡ଼ି ପାଖକୁ ଯାଉଛୁ। ଆସିକି ଏବେ ପହଞ୍ଚିବୁ, ପହଞ୍ଚିନୁ, ଆଉ 5 ମିନିଟ୍ ଲାଗିବ ଆମକୁ ଯାଜପୁରରେ ପହଞ୍ଚିବା ପାଇଁ। ପହଞ୍ଚିଗଲୁ ଫାଇନାଲି। ଏବେ ଟାଇମ୍ ଆପଣମାନେ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣଙ୍କୁ ଟାଇମ୍ କେତେଟା ହେଲାଣି। ଫାଇନାଲି 9:15 ହେଇଗଲା। ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି, ମାନେ ପୁରା ସକାଳ 4ଟାରୁ ଉଠିକି ଏବେ ପର୍ଯ୍ୟନ୍ତ ଟିକେ ହେଲେ ବି ରେଷ୍ଟ ନାହିଁ। ମାନେ ପୁରା 8 ଦିନ ପୁରା ଟ୍ରାଭେଲିଂ, ନା ଠିକ୍ସେ ରେଷ୍ଟ ଅଛି ନା ଖାଇବା ଠିକ୍ସେ। ମାନେ 8 ଦିନ ପୁରା କଣ୍ଟିନ୍ୟୁଅସଲି ବାହାର ଖାଇବା ଖାଇକିନା ପୁରା। ଆଉ ଏବେ ବି ଆମେ ଯେଉଁ ରିଟର୍ନ କରୁଛୁ, ବାହାରେ କେଉଁଠି ଖାଇବା ନାହିଁ, ଯିବୁ ଭାତ ଆଳୁ ସିଝା ହିଁ ଖାଇବୁ ବରଂ ଯେତେ ଟାଇମ୍ ଲାଗୁ। ବାହାରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଫାଇନାଲି ଆମର ଜର୍ଣ୍ଣି ସରିଗଲା, ଟ୍ରାଭେଲ୍ ସରିଗଲା। ଆଉ କ'ଣ, ବଡ଼ିର ଥକା ଯେତିକି ଅଛି ତାକୁ ପୁଣି ନିଦ ଗୋଟେ 2-3 ଦିନ ପୁରା ଭଲସେ ଶୋଇଲେ ଯାଇକି ଥକାଟା ସରିବ। ହଉ, ଠିକ୍ ଅଛି, ଆମ ଜର୍ଣ୍ଣି ତ ସରିଲା। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।